ଯଦି ଭାରତୀୟ ବୁଢ଼ାବୁଢ଼ୀମାନେ ପାନ ଖାଇ ଛେପ କାଟିଦେବେ ନା, ତାହେଲେ ମାଲଦ୍ୱୀପ ଲାଲକିଲ୍ଲା ହେଇଯିବ। ନମସ୍କାର, ମୁଁ ଆଶିଷ ମହାପାତ୍ର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ, ଯାହାର ନାଁ ହେଉଛି C&C with Ashish sir. ଏବେ ସୋସିଆଲ ମିଡିଆରେ ଗୋଟେ ଲଢ଼େଇ ଚାଲିଛି ଭାରତ ଆଉ ମାଲଦ୍ୱୀପ ଭିତରେ। ଆମେ ଏ ଭିଡ଼ିଓରେ ଜାଣିବା ଆକ୍ଚୁଆଲ ଭାରି କିଏ। ଆଜି ଟପିକ ହେଉଛି ବାଇକଟ୍ ମାଲଦ୍ୱୀପ। ଏବେ ଆମେ ଦେଖିବା ଆକ୍ଚୁଆଲି ଷ୍ଟ୍ରଙ୍ଗ କିଏ, ଭାରତ ନା ମାଲଦ୍ୱୀପ? ଲଢ଼େଇ ହେଉଛି ବରାବରି ନା କିଏ କାହାଠୁ ଷ୍ଟ୍ରଙ୍ଗ? ପ୍ରଥମେ ଯଦି ଆମେ କହିବା, ତାହେଲେ ଭାରତର ଜନସଂଖ୍ୟା ପାଖାପାଖି 150 କୋଟି। ସେତିକି ବେଳେ ଆମେ ଯଦି ମାଲଦ୍ୱୀପର ଜନସଂଖ୍ୟା ଦେଖିବା, ମାତ୍ର 5 ଲକ୍ଷ।
अरे, कहना क्या चाहते हो?
ବୁଝିପାରୁଛନ୍ତି ତ କେତେ ଫରକ? ଯଦି ବାଇଚାନ୍ସ ଭାରତୀୟମାନେ ସକାଳୁ ଦାନ୍ତ ଘଷି ଛେପ ପକେଇଦେବେ ନା, ମାଲଦ୍ୱୀପ ଧଉଳିଗିରି ହେଇଯିବ। ଯଦି ଭାରତୀୟ ବୁଢ଼ାବୁଢ଼ୀ ମାନେ ପାନ ଖାଇ ଛେପ କାଟିଦେବେ ନା, ତାହେଲେ ମାଲଦ୍ୱୀପ ଲାଲକିଲ୍ଲା ହେଇଯିବ। ଏତେ ଛୋଟ ସିଏ ଆମ ଆଗରେ। ସବୁଠୁ ବଡ କଥା ହେଲା, ମାଲଦ୍ୱୀପର ଜିଡିପି, ସମୁଦାୟ ଦେଶର ଇନକମ ହଉଛି 6 ବିଲିୟନ, 6 ବିଲିୟନ। ଆଉ ଏଇଠି ଗୋଟେ କଥା କହିବାକୁ ଚାହୁଁଛି, ଏଇଠି ମୁକେଶ ଆମ୍ବାନୀଜୀ, ଆପଣ ଟିକେ ଖର୍ଚ୍ଚ କମାନ୍ତୁ, ଗୋଟେ ଦେଶର ଇଜ୍ଜତ କଥା। ତାଠୁ ଅଧିକା ଖର୍ଚ୍ଚ ଆପଣ ବାର୍ଷିକ କରିଦଉଛନ୍ତି ଯେ।
मस्त जोक मारा रे, ये हंस रे हलकट हंस।
ଏବେ ଆମେ ଜାଣିବା ଭାରତ ଆଉ ମାଲଦ୍ୱୀପର ସମ୍ପର୍କ କଣ। ମାଲଦ୍ୱୀପ ଭାରତ ଠାରୁ ପନିପରିବା ନିଏ, ଚାଉଳ ନିଏ, ଡାଲି ନିଏ, ମେଡିସିନ ନିଏ, ଡାକ୍ତର ନିଏ, ଟିଚର ନିଏ, ଇଭିନ୍ ତାକୁ ସୁରକ୍ଷା ଦେବା ପାଇଁ ସୈନିକ ବି ନିଏ। ହେଲିକପ୍ଟର ଆମଠୁ ନେଇଛି, ଆମଠୁ ଯୁଦ୍ଧ ବିମାନ ନେଇଛି। କରୋନା ହେଇଗଲା, କେହି କେହି ସାହାଯ୍ୟ କଲେନି, କେବଳ ଭାରତ ତାକୁ ଭ୍ୟାକ୍ସିନ ଦେଇଥିଲା। ତ ସମ୍ପର୍କ ଏତେ କ୍ଲୋଜ, ମାନେ ଭାରତ ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ସହଯୋଗ କରି ଆସିଛି। କିନ୍ତୁ ଚାଇନା କଥାରେ ପଡି ତାର କେତେ ପଲିଟିସିଆନ ଭାରତ ବିରୋଧରେ ଗଲେ, ଭାରତକୁ ବିରୋଧ କରିବା ଆରମ୍ଭ କଲେ। ଏତେ ସବୁ ପରେ ତଥାପି ମୋଦି ଚୁପ୍ ଥିଲେ। କିନ୍ତୁ ଗୋଟେ ଦିନର ଘଟଣା, ଜଣେ ଡାକ୍ତର ମାଲଦ୍ୱୀପରେ ଯାଉଛନ୍ତି ଆଉ ତାକୁ ଡ୍ରାଇଭରଟି ଓହ୍ଲେଇ ଦେଲା ଗାଡିରୁ, କହିଲା ମୁଁ ତମକୁ ସାଙ୍ଗରେ ନେଇପାରିବିନି because you are a India. ଏଇଠି ମୋଦି ଆଉ ସମ୍ଭାଳି ହେଲେନି। ମୋଦି କହିଲେ,
ଯିଏ ମୋ ସହିତ ଛଳନା କରେ ତା ପାଇଁ ମୁଁ ବ୍ୟାଡ୍ ବୟ, ଆଉ ଯିଏ ମୋ ସହିତ ଦୋସ୍ତିର ହାତ ବଢାଏ ତା ପାଇଁ ମୁଁ ଗୁଡ୍ ବୟ।
ତାପରେ ମୋଦି ଲାକ୍ଷାଦ୍ୱୀପ ବୁଲିବାକୁ ଗଲେ, ସେଠୁ କିଛି ଫଟୋ ଆଉ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କଲେ। କହିଲେ ଆମ ଦେଶରେ ଏତେ ଭଲ ଜାଗା ଥାଉ ଥାଉ ଆମେ ମାଲଦ୍ୱୀପ ଯିବା କାହିଁକି? ଏଟା ଡାଇରେକ୍ଟ ମାଲଦ୍ୱୀପ ହିଁ ବାଜିଲା।
ମନା କରୁଛି, ମୋ ସାଙ୍ଗରେ ଲାଗନା ଲାଗନା, ମୋ କଥା ଶୁଣିଲାନି ନା ମନେ।
ସେଇଠୁ ମାଲଦ୍ୱୀପ କହି ଆରମ୍ଭ କରିଦେଲା ଭାରତ ବିରୁଦ୍ଧରେ, ଭାରତକୁ ବିରୋଧ କରିବାରେ ଲାଗିଲା ସୋସିଆଲ ମିଡିଆରେ। ତାଙ୍କ ନେତା ମନ୍ତ୍ରୀ ମାନେ ମଧ୍ୟ ଭାରତକୁ ବିରୋଧ କରିବାକୁ ଲାଗିଲେ। ମୋଦି ଚୁପ୍ ରହିବା ଲୋକ ନୁହଁ। 1100 କୋଟିରୁ ଅଧିକା ଟଙ୍କାର ପ୍ୟାକେଜ ଦେଲେ ଲାକ୍ଷାଦ୍ୱୀପକୁ। ତା ସହିତ ସେଠି ତାଜ ହୋଟେଲ ଯୋଡ଼େ ବ୍ରାଞ୍ଚ ଖୋଲିବ, ମେକ୍ ମାଇ ଟ୍ରିପ୍ ତା ସର୍ଭିସ ବଢେଇ ଦେଲା, ତା ସହିତ ମାଲଦ୍ୱୀପକୁ ସର୍ଭିସ ବନ୍ଦ କରିଦେଲା। ବହୁତ କିଛି ଷ୍ଟାର୍ଟଅପ୍ ଲାକ୍ଷାଦ୍ୱୀପ ପାଇଁ ଆଗେଇ ଆସିଲେ। ଏଇଟା ଭାରି ବାଧିଲା କାହାକୁ? ମାଲଦ୍ୱୀପ।
चीटिंग करता है तू, चीटिंग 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 करता है तू।
ଖାଲି ଏତିକି ନୁହେଁ, ତାପରେ ପରେ ଆମ ଦେଶର ଯୋଉ ସେଲିବ୍ରିଟି ଅମିତାଭ ବଚ୍ଚନ, ତେନ୍ଦୁଲକର, ସଲମାନ ଖାନ, ଏମିତି ଅନେକ ସେଲିବ୍ରିଟି ଯିଏକି ମାଲଦ୍ୱୀପ ବିରୋଧରେ ସୋସିଆଲ ମିଡିଆରେ ଲେଖିବା ଆରମ୍ଭ କଲେ ଆଉ ଲାକ୍ଷାଦ୍ୱୀପ ସପୋର୍ଟରେ ସୋସିଆଲ ମିଡିଆରେ ଲେଖିବା ଆରମ୍ଭ କଲେ। ସବୁଠୁ ବଡ କଥା ହେଲା, ତାର ସମୁଦାୟ ଲୋକ ସଂଖ୍ୟା 5 ଲକ୍ଷ, କାହିଁକି ସେ ଦେଶକୁ କଲବଲ କରୁଛ କହିଲ?
पुष्पा नाम सुन के फ्लावर समझे क्या? फ्लावर नहीं।
फायर है।
ଅମିତାଭ ବଚ୍ଚନ ଓ ଇଏ ସଲମାନ ଖାଁ ଓ ଏ ତେନ୍ଦୁଲକର, ଆପଣଙ୍କର ଫଲୋଅର କେତେ? ଦେଖିଲେ ତ, ଏତେ ଫଲୋଅର ଥିବା ଲୋକ କାହିଁ ମାଲଦ୍ୱୀପ ପଛରେ ଲାଗିଛ କହିଲ? ଏତେ ଛୋଟିଆ ଦେଶଟେ। ହଁ, ମତେ ଓରା ଭଲ ଲାଗେ। ଆସନ୍ତୁ, ଆମ ଦେଶକୁ ସମର୍ଥନ କରିବା, ଆମ ଦେଶର ଇକୋନୋମିକି ଷ୍ଟ୍ରଙ୍ଗ କରିବା। ଯଦି ଭ୍ୟାକେସନରେ କୁଆଡେ ବୁଲିବାକୁ ଯିବା ତ ଲାକ୍ଷାଦ୍ୱୀପ ଯିବା। ଯଦି ଏତେ କଥା ଜାଣିଲା ପରେ ପୁଣି ମାଲ୍ୟାଦ୍ୱୀପ ଯିବା, ତାହେଲେ
ଓଡ଼ିଆ ବର୍ଣ୍ଣମାଳାରେ ଗୋଟେ ଅକ୍ଷର ଅଛି, ଜାଣିଛ? ନିଅ, ତମକୁ ନିଅ।
ଆମେ ଏବେ କହୁଥିଲେ ଲାକ୍ଷାଦ୍ୱୀପ, ମାଲଦ୍ୱୀପ, ଆମେ ତ ଓଡ଼ିଶାରେ ଅଛେ ନା। ହେଇଠି ମୋଦି ବୋଧେ ଜାଣିନାହାନ୍ତି, ଆମ ଓଡ଼ିଶାରେ ତାଠାରୁ ବି ଭଲ ଜାଗା ଅଛି। ମାଲଦ୍ୱୀପ ହା କୁଆଡେ ପଡିବ ଦେଖନ୍ତୁ। ଆଶା କରୁଛୁ ଆମ ରାଜ୍ୟର ସେଲିବ୍ରିଟି ଏବଂ ଆମ ଦେଶର ସେଲିବ୍ରିଟି ଆମ ଓଡ଼ିଶାକୁ ପ୍ରମୋଟ କରିବେ। ରହୁଛୁ, ନମସ୍କାର। ଏହେ, ଆଉ ଟିକେ କହିବାର ଥିଲା। କଣ କହିବାର ଥିଲା? ଆପଣ ସମର୍ଥନ କାହାକୁ କରିବେ, ମାଲ୍ୟଦ୍ୱୀପ ନା ଭାରତ? କମେଣ୍ଟ କରି ଜଣାନ୍ତୁ। ରହୁଛୁ, ନମସ୍କାର।